ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବରେ କମ୍ୟୁନିଟି ପୋଷ୍ଟକୁ ସିଡ୍ୟୁଲ୍ କେମିତି କରିବେ। ଆପଣ ଦେଖିଥିବେ ୟୁଟ୍ୟୁବରେ ସବୁ ଇମେଜ୍ ଅପଲୋଡ଼ ହେଇଥିବାର, ସେସବୁ କମ୍ୟୁନିଟି ଟ୍ୟାବ୍ରେ ଯାଇକି ଅପଲୋଡ଼ କରାହେଉଛି। ତ ତାକୁ ଆପଣ ଡାଇରେକ୍ଟ ଅପଲୋଡ଼ ନ କରିକି ଆପଣ ଯଦି ଭବିଷ୍ୟତରେ କୌଣସି ଟାଇମ୍ରେ ଆପଣ ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପର୍ଟିକୁଲାର ଟାଇମ୍ରେ ଆପଣ କେମିତି ସିଡ୍ୟୁଲ୍ କରିବେ, ଯଦି ଜାଣିନାହାନ୍ତି ଭିଡ଼ିଓଟାକୁ ଦେଖନ୍ତୁ। ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବେ, ତାପରେ ଲୋଗୋ ଉପରେ କ୍ଲିକ୍ କରିବେ, ତାପରେ ୟର୍ ଚ୍ୟାନେଲରେ କ୍ଲିକ୍ କରିବେ, ତାପରେ କମ୍ୟୁନିଟି ଟ୍ୟାବ୍କୁ ଆପଣ ପଳେଇବେ। ୟା ଉପରେ ଦେଖନ୍ତୁ, ଏଠି କିଛି ଲେଖା ହେଇଥିବ, ଆପଣଙ୍କର ଲୋଗୋ ଦେଖେଇଥିବ, ତା ରାଇଟ୍ ସାଇଡ଼୍ରେ କିଛି ଲେଖା ହେଇଥିବ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଆସିବ। ତଳପଟେ ଦେଖନ୍ତୁ ଦୁଇଟା ଆଇକନ୍ ଅଛି, ଆପଣ ଇମେଜ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠୁ ଯେକୌଣସି ଫଟୋ ଆପଣ ସିଲେକ୍ଟ କରିବେ ଯେଉଁଟା ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ଗୋଟେ ଫଟୋ ସିଲେକ୍ଟ କରିକି ଆପଣଙ୍କୁ ଦେଖାଉଛି। ତାପରେ ନେକ୍ସଟରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଫଟୋଟାକୁ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କରିସାରିଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ରାଇଟ୍ ଏ ମେସେଜ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି ଆପଣ କିଛି ବି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ପବ୍ଲିକ୍। ପବ୍ଲିକ୍ର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଆଇକନ୍ ଅଛି, ତା ଉପରେ ଆପଣ ଯଦି କ୍ଲିକ୍ କରିବେ ଏଠି ସିଡ୍ୟୁଲ୍ ଡେଟ୍ ଦେଖେଇବ, ସିଡ୍ୟୁଲ୍ ଟାଇମ୍, ତାପରେ ଟାଇମ୍ ଜୋନ୍। ଟାଇମ୍ ଜୋନ୍ରେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ସିଡ୍ୟୁଲ୍ ଡେଟ୍ଟା ଆପଣଙ୍କର ଅଟୋମେଟିକ୍ ସିଲେକ୍ଟ ହେଇଯାଇଥିବ। ଯଦି ଭବିଷ୍ୟତରେ ଯେକୌଣସି ଡେଟ୍ରେ ଆପଣଙ୍କର ଅପଲୋଡ଼ କରିବାର ଅଛି, ତ ଏଇଠି ଆପଣ ଡେଟ୍ଟାକୁ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ ସିଡ୍ୟୁଲ୍ ଟାଇମ୍, ତ ଏଇଠି ଆପଣ ଟାଇମ୍ଟାକୁ ଏଠି ଏଣ୍ଟର କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ଡେଟ୍ରେ ଯେଉଁ ଟାଇମ୍ରେ ଆପଣଙ୍କୁ ଅପଲୋଡ଼ କରିବାର ଅଛି, ସେଇ ଡେଟ୍ ଆଉ ସେଇ ଟାଇମ୍କୁ ଆପଣ ସିଲେକ୍ଟ କରିବେ। ଡେଟ୍ ଆଉ ଟାଇମ୍ ସେଟ୍ କରିସାରିଲା ପରେ ଆପଣ ଡନ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଉପରେ ସିଡ୍ୟୁଲ୍ ଲେଖା ହେଇଛି, ତା ଉପରେ ଆପଣ ଯଦି କ୍ଲିକ୍ କରିଦେବେ ଆପଣଙ୍କର ପୋଷ୍ଟଟା, କମ୍ୟୁନିଟି ପୋଷ୍ଟଟା ଆପଣଙ୍କର ସିଡ୍ୟୁଲ୍ ହେଇଯିବ। ଦେଖନ୍ତୁ ମୁଁ ସିଡ୍ୟୁଲ୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ ମୁଁ ଅପଲୋଡ଼ କରିସାରିଲି। ଅପଲୋଡ଼ କରିସାରିଲି, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି କେମିତି ଦେଖିବେ ନା, ଏଠି ଆପଣ ଦେଖିପାରୁଥିବେ କମ୍ୟୁନିଟି ଟ୍ୟାବ୍କୁ ମୁଁ ଆସିଛି। ତାପରେ ଏଠି ଦେଖନ୍ତୁ ପବ୍ଲିଶଡ ଲେଖା ହେଇଛି, ତାପରେ ସିଡ୍ୟୁଲ୍ଡ ଲେଖା ହେଇଛି। ସେଇ ସିଡ୍ୟୁଲ୍ଡରେ ଯଦି ଆପଣ କ୍ଲିକ୍ କରିବେ ତାହେଲେ ଆପଣ ଦେଖିପାରିବେ ଯେଉଁ ଯେଉଁ ପୋଷ୍ଟ ଆପଣ ସିଡ୍ୟୁଲ୍ରେ ରଖିଥିବେ ସେଇ ପୋଷ୍ଟକୁ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓରେ ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍ ନେଇକି ଆସିଥିଲି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ଗୋଟେ କରିଦେବେ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।